ନମସ୍କାର, ମୁଁ ଶ୍ରାବଣୀ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ ଶ୍ରାବଣୀସ୍ କିଚେନକୁ। ସବୁ ବର୍ଷ କାର୍ତ୍ତିକ ସୋମବାର ସ୍ପେଶାଲ ମୁଁ ଆପଣଙ୍କ ପାଇଁ ହବିଷ ଥାଳି ନେଇକି ଆସେ, କିନ୍ତୁ ଏଇ ବର୍ଷ ଟିକେ ଡେରି ହେଇଯାଇଛି। ଆଉ ଯାହା ବି ହଉ, ଆପଣଙ୍କ ପାଇଁ ମୁଁ ଏବେ ପଞ୍ଚୁକ ସ୍ପେଶାଲ ସେଇ ହବିଷ ଥାଳି ନେଇକି ଆସିଛି, ଆଉ ଯୋଉଟାକି ପୁରା ଅଥେଣ୍ଟିକ୍ ହବିଷ ଥାଳି। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ପୁରା ମାଟି ହାଣ୍ଡିରେ ହବିଷ ଥାଳି କରିବା ପ୍ରସ୍ତୁତ କରିବା ଦେଖେଇବି। ତ ସେଥିପାଇଁ ପ୍ରଥମେ ଦେଖନ୍ତୁ, ଅରୁଆ ଭାତ ମୁଁ ବସେଇଦେଲି। ଭାତକୁ ଯେମିତି ଆମେ କରିବା କଥା ସେଇଭଳିଆ କଲି। ତା ଦେହରେ ମୁଁ କ'ଣ କରୁଛି, ଟିକେ ଅନ୍ନପୂର୍ଣ୍ଣା ପତ୍ର ପକେଇଦେଲି, କାରଣ ଯାହାଦ୍ୱାରା କି ବଢ଼ିଆ ବାସ୍ନା ହବ। ଆଉ ହବିଷ ଡାଲମାରେ ମୁଁ ନେଇଛି କଞ୍ଚା କଦଳୀ, ମୁଗ ଡାଲି, ସାରୁ ଆଉ କନ୍ଦମୂଳ ଆଉ ଓଉ। ଆଉ ଏଇଥିରେ ଦେଖନ୍ତୁ, ମାଟି ହାଣ୍ଡିରେ ପ୍ରଥମେ 2 ଗ୍ଲାସର ମୁଁ ପାଣି ଦେଇକି ଫୁଟିବାକୁ ବସେଇଦେଲି। ଆଉ ପାଣି ଫୁଟିଗଲା ପରେ ମୁଗ ଡାଲିକୁ ଭଲ ଭାବରେ ଧୋଇଦେଲି। ଏଇଥିରେ ମୁଗ ଡାଲିକୁ ଭଜା ଯାଏନି, ଆପଣ ଡାଇରେକ୍ଟ ମୁଗ ଡାଲି ଦେଇକି ଏମିତି ଫୁଟେଇ ଦେବେ। ଦେଖନ୍ତୁ, ଡାଲି ଗୁଡ଼ିକ ଏମିତି ଫୁଟିଲା ପରେ ଏମିତି ଧଳା ଧଳା ଫେଣ ଆକାରରେ ବାହାରିବ, ତାକୁ ଆପଣ କାଢ଼ିକି ଫୋପାଡ଼ି ଦେବେ, ଯାହାଦ୍ୱାରା କି ଆପଣଙ୍କର ହବିଷ ଡାଲିଟି ବେଶୀ କଳା ହବନି ଆଉ ଭଲ ବି ଲାଗିବ। ଏବେ ଦେଖନ୍ତୁ, ଡାଲି ଫୁଟିଗଲା ପରେ ତା ଦେହରେ କଦଳୀ, କନ୍ଦମୂଳ ଆଉ ସାରୁ ଦେଇକି ଫୁଟିବାକୁ ଛାଡ଼ିଦେଲି। ଏମିତି ଘୋଡ଼େଇକି କିଛି ସମୟ ଫୁଟିଗଲା ପରେ ଉପରେ ଟିକେ ତା ଦେହରେ ମୁଁ ଆମ୍ବ କଷି ଅଦାକୁ ଛେଚିକି ପକେଇ ଦଉଛି। ଆପଣ ଆମ୍ବ କଷି ଅଦା ନଥିଲେ ଏମିତି ନର୍ମାଲ ଅଦା ବି ଆପଣ ଛେଚିକି ପକେଇ ପାରିବେ। ଏବେ ଦେଖନ୍ତୁ, ଉପରେ ଉପରେ ଏମିତି ଯୋଉ ଧଳା ଧଳା ଫେଣ ଆକାରରେ ବାହାରୁଛି, ତାକୁ ଆପଣ କାଢ଼ିଦେବେ। ଉପରେ ଦେଇଦେଲି ଲୁଣ ସ୍ୱାଦ ଅନୁସାରେ। ଏବେ ନଡ଼ିଆ ଗୋଟେ କୋରି ଦଉଛି, କାରଣ ନଡ଼ିଆ ତ ନିହାତି ଜରୁରୀ। ଆଉ ହବିଷ ଡାଲମାଟି ଯୋଉମାନେ ହବିଷାଳି କରୁଥିବେ, ସେମାନେ କେବେ ବି ଛୁଙ୍କ ଦିଅନ୍ତିନି। ତେଣୁ ମୁଁ ବି ଏଥିରେ ଜମା ଛୁଙ୍କ ଦିଏନି, କାରଣ ମୋତେ ପୁରା ଅଥେଣ୍ଟିକ୍ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ କଦଳୀ ଆଉ ସାରୁ ଯେତେବେଳେ ସିଝିଗଲା, ଉପରେ ଓଉକୁ ଛେଚିକି ଆଉ ତା ସହିତ ନଡ଼ିଆ କୋରା ବି ପକେଇଦେଲି। ଓଉ, କଞ୍ଚା କଦଳୀ, ସାରୁ ସବୁ ଭଲ ଭାବରେ ସିଝି ହେଇଗଲାଣି। ତ ମୁଁ ଏଇ ଅବସ୍ଥାରେ ଉପରେ 2 ଚାମଚ ପୁରା ଗୁଆ ଘିଅ ପକେଇ ଦଉଛି। ଆପଣ ଚାହିଁଲେ ଘିଅରେ ଜିରା ଲଙ୍କା ଦେଇକି ଗୋଟେ ବଢିଆ ଭାବରେ ଛୁଙ୍କ ଦେଇପାରିବେ, ଯୋଉଟାକି ମୁଁ ଏଥିରେ ଛୁଙ୍କ ଦଉନି, କାରଣ ମାଟି ହାଣ୍ଡିରେ। ଆଉ ତାପରେ ଏଇ ଯୋଉ ସାରୁ ଓଉର ଡାଲମାଟି ପୁରା ଅଥେଣ୍ଟିକ୍ ଟେଷ୍ଟ ମତେ ଆଣିବାର ଅଛି। ଆଉ ଏବେ ଚାଲନ୍ତୁ, ଶାଗ କିଛିଟା ଭାଜିଦେବା। ତା ଭିତରେ କଞ୍ଚା କଦଳୀ ତ କଟା ହେଇକି ଅଛି ଅଲରେଡି ଡାଲମା ପାଇଁ, ଆପଣ ଦେଖିଥିବେ ମୁଁ କାଟିଛି। ତ କଞ୍ଚା କଦଳୀ ଭଜା ଭାଜିଦେବା। ଘିଅ ଦଉଛି, ଆପଣ ଚାହିଁଲେ ତେଲ, ରିଫାଇନ ତେଲ ଦେଇପାରିବେ। ଘିଅରେ ମୁଁ ଟିକେ ଜିରା ପକେଇକି ତାପରେ କଞ୍ଚା କଦଳୀ ପକେଇଦେଲି। ଉପରେ ଲୁଣ ଆଉ ହଳଦୀ ପକେଇକି ଏଥିରେ ଭାଜିଦେଲି। ଆଉ ଦେଖିପାରୁଛନ୍ତି, ଏଥିରେ କିଛି ବି ମସଲା ନଥାଏ, କିନ୍ତୁ ହବିଷ ଥାଳି ଏତେ ସ୍ୱାଦିଷ୍ଟ ଲାଗେ, କ'ଣ କହିବି। ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେଲି ଆଉ ନଡ଼ିଆ କିଛିଟା ପକେଇ ଦେଇକି ତାକୁ ହାଲକା ଭାଜିଦେଲି। ତ ୟା ଭିତରେ ଦେଖନ୍ତୁ, ବଢ଼ିଆ ଭାବରେ କଞ୍ଚା କଦଳୀ ଭଜା ହେଇଗଲା। ଆଉ ଏଇ ତେଲ ଯୋଉ ବଳିଛି, ଆମର ଛୁଙ୍କ ଦେବାରେ କାମରେ ଆସିବ। ଏବେ ତେଲ, ଏକ୍ସଟ୍ରା ତେଲକୁ କାଢ଼ିଦେଲି। ତାପରେ କ'ଣ କରୁଛି, ଏବେ ପାଣି ଦେଇ ଦେଇକି ତା ଦେହରେ ଓଉ ଦେଇ ଦଉଛି। ଆଉ ଓଉକୁ ଲୁଣ ହଳଦୀ ଦେଇକି ହାଇ ଫ୍ଲେମ୍ରେ 5 ମିନିଟ୍ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ 10 ମିନିଟ୍ ପାଇଁ ଫୁଟେଇବା। ଜିରା 2 ଚାମଚ ଆଉ ଶୁଖିଲା ଲଙ୍କା ଦୁଇଟି ଆଉ ତା ଦେହରେ ଟିକେ ପାନମଧୁରୀ ଦେଇକି ଗୋଟେ ଗୁଣ୍ଡ କରିଦେଲି। ଇଆଡ଼େ ଦେଖନ୍ତୁ, 4 ଚାମଚ ସୋରିଷ, 2 ଚାମଚ ଜିରା ଆଉ ଗୋଟେ ଫାଳ ନଡ଼ିଆକୁ କୋରାକୁ ଦେଇକି ଗୋଟେ ବଢ଼ିଆ ଭାବରେ ଫାଇନ୍ ପେଷ୍ଟ କରିଦେଲି। ଆଉ ଇଆଡ଼େ ଦେଖନ୍ତୁ, ଆମର ଓଉଟି ଭଲ ଭାବରେ ସିଝିଗଲାଣି। ସେ କଷା ପାଣିକୁ ଆମେ କାଢ଼ିଦେବା। କଷା ପାଣିକୁ କାଢ଼ିକି ଓଉକୁ ଛାଣିଦେବା। ଏବେ ଦେଇଦେବା ଘିଅ। ଘିଅରେ ଟିକେ ସୋରିଷ, ତା ଦେହରେ ଅଦା ଛେଚା, ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କାର ଛେଚା ଦେଇକି ଉପରେ ଦେଇଦେବା ଆମେ ହେଙ୍ଗୁ। ହେଙ୍ଗୁ ଦେଇ ସାରିଲା ପରେ ଦେଖନ୍ତୁ, ଏ ଓଉଟି କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏଇ ସମୟ ଓଉକୁ ସେଇ ଘିଅ ଛୁଙ୍କରେ ଦେଇକି ଆମେ ହାଲକା ଭାଜିଦେବା। ଉପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆଉ ତାପରେ ଆମେ ଯୋଉ ବାଟି ରଖିଥିଲେ ନଡ଼ିଆ, ଜିରା ଆଉ ସୋରିଷର, ସେଇ ବଟାଟି ଦେଇଦେବା। ଆଉ ବଟାଟି ପୁରା ଫାଇନ୍ ପେଷ୍ଟ କରିଥିବେ, ବହୁତ ହି ବଢ଼ିଆ ଇଏ ଓଉ ରାଇ କିମ୍ବା ଓଉ ବେସର ବନିଯିବ। ଟିକେ ସମୟ ସିଝିବାକୁ ଛାଡ଼ିବା ମସଲା ସହିତ। ଉପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ଦେଖନ୍ତୁ, ଭଲ ଭାବରେ ଫୁଟିଲା ପରେ ତା ଦେହରେ ଆଉ ଟିକେ ପାଣି ଦେଇଦେବେ। ଆଉ କେତିକି ଆପଣଙ୍କର ଓଉ ଖଟାରେ ପାଣି ଦରକାର, ଆପଣ ସେଇ ଅନୁସାରେ ଦେଖିବେ। ଆଉ ଉପରେ ମୁଁ ଦେଇଦଉଛି ହାଫ୍ କପ୍ କିମ୍ବା 4ଟି ବଡ଼ ଚାମଚ ମୁଁ ଗୁଡ଼ ଦେଇଦଉଛି। ଆଉ ଉପରେ ଯୋଉ ମସଲା ଗୁଣ୍ଡ ଆମେ କରିକି ରଖିଥିଲେ ଗୁଣ୍ଡ, ସେଇ ଗୁଣ୍ଡ ଦେଇ ଦେଇକି ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତାପରେ ଆପଣ ଦେଖିପାରୁଛନ୍ତି, କେତେ ସୁନ୍ଦର ହେଇଗଲାଣି ଆମର ଓଉ ଖଟା କିମ୍ବା ଓଉ ବେସର, ଓଉ ରାଇ, ଆପଣ ଯାହା କହିପାରିବେ। ଉପରେ ଆପଣ ଚାହିଁଲେ ନଡ଼ିଆ କୋରା ଆଉ ଟିକେ ଦେଇ ଦେଇପାରନ୍ତି। ଆଉ ସେଇ ଯୋଉ ମସଲା ଗୁଣ୍ଡ ରଖିଥିଲେ, ମସଲା ଗୁଣ୍ଡ ଦେଇକି ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବେ। କେତେ ସୁନ୍ଦର ଭାବରେ ଆଉ କେତେ ସହଜ ଭାବରେ।
ଭାବରେ ଆମର ଓଉ ଖଟାଟି ପ୍ରସ୍ତୁତ ହେଇଗଲା, ଯୋଉଟାକି ଓଉ ବେସର। ଆଉ ତାପରେ ଏବେ ଆମେ ଶାଗ ଭାଜିବା। ଶାଗ ଭାଜିବା ପାଇଁ ଏଇଟା ମୁଁ ଶାଗ ଖରଡ଼ା ଭଜା କରୁଛି। ତ ଆଗେ ଶାଗକୁ ଆପଣ ଦେଖିଥିଲେ ମୁଁ ବାଛି ଦେଇଛି। ଏବେ ତା ଦେହରେ ଘିଅ ଆଉ ଜିରା ଆଉ ଅଦାର ଛୁଙ୍କ ଦେଇକି ଉପରେ ଟିକେ କଞ୍ଚା କଦଳୀ ଆଉ କନ୍ଦମୂଳ ବି ଦେଇ ଦେଇଛି। ଆମେ ଶାଗକୁ ଭଲ ଭାବରେ ଭାଜିବା। ଶାଗ ହାଲକା ସିଝିଗଲା ପରେ ଉପରେ ମୁଁ ଲୁଣ ଦେଇଦେଉଛି। ଆଉ ଏଇଟା ଦେଖନ୍ତୁ, ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡ କିମ୍ବା ତା ବଦଳରେ ଆପଣ ଜାଇଫଳର ଗୁଣ୍ଡ ବି ଦିନେ ଶାଗରେ ପକେଇକି ଦେଖନ୍ତୁ, ଗୋଟେ ଅଲଗା ପ୍ରକାର ଏହାର ଟେଷ୍ଟ ଆସେ। ଶାଗରେ କଦଳୀ ଆଉ କନ୍ଦମୂଳ ସବୁ ସିଝି ହେଇଗଲା। ଉପରେ ମୁଁ ଦେଇଦେଲି ନଡ଼ିଆ କୋରା ଆଉ ଆମ ଶାଗ ଖରଡ଼ା ଭଜାଟି ପୁରା ବଢ଼ିଆ ଭାବରେ ରେଡି ହେଇଗଲା। ତ ଏବେ ଆମର ହବିଷ ଥାଳି ତ ରେଡି ହେଇଗଲା। କଦଳୀ ପତ୍ରରେ ଅରୁଆ ଭାତ, ହବିଷ ଡାଲମା। ହବିଷ ଡାଲମା ଉପରେ ଟିକେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ଆପଣ ଚାହିଁଲେ ଦେଇକି ଖାଇବେ, ନହେଲେ ସ୍କିପ୍ କରିଦେବେ। କିନ୍ତୁ ଅଥେଣ୍ଟିକ୍ ଯଦି ଖାଇବାକୁ ଚାହୁଁଛନ୍ତି, ସେଥିରେ ଜିରା ଲଙ୍କା ଗୁଣ୍ଡ ପଡ଼େନି। ଆଉ ତାପରେ ତା ଦେହରେ କଦଳୀ ଭଜା, ଶାଗ ଖରଡ଼ା ଭଜା, ଓଉ ବେସର ଆଉ କାନ୍ଦିଆ ତ ମୋ ପାଖରେ ନଥିଲା, ସେଥିପାଇଁ ଲେମ୍ବୁ, ଲୁଣ, ଲଙ୍କାକୁ ଭଲ ଭାବରେ ଦଳିକି ମା ପୁଅ ବହୁତ ଆତ୍ମା ତୃପ୍ତିର ହବିଷ ଥାଳି ଖାଇଲୁ। ଆଉ ଆପଣ ଯଦି କରିନଥିବେ ତ ନିହାତି ଏଇ ବର୍ଷ ପଞ୍ଚୁକରେ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଆଉ ଲାଇକ୍ ସେୟାର କରିବାକୁ ଅନୁରୋଧ ରହିଲା। ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜକୁ ନିହାତି ଫଲୋ କରିବେ। ଜୟ ଜଗନ୍ନାଥ।